ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନେଇଛି ଅନେକ ଗୁଡ଼ିଏ ପଦକ୍ଷେପ। ତ ଭାରତର ଏଭଳି ପଦକ୍ଷେପରେ ଡରି ଯାଇଛି ପାକିସ୍ତାନ। ତ ପାକିସ୍ତାନ କେମିତି ଡରିଛି ଦେଖନ୍ତୁ ଆମର ଏଇ ଷ୍ଟୋରିରେ।
ଭାରତ ଯଦି ଆକ୍ରମଣ କରେ, ପାକିସ୍ତାନ ତାର ଉଚିତ ଜବାବ ଦବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାଁ। ନୂଆ ନୂଆ ପ୍ରଧାନମନ୍ତ୍ରୀ ହେଇଛି ତ କହିବନି କାହିଁକି?
କିଏ କଣ ନୂଆ ହେଇଛି କିରେ ନାତିଆ?
ଜେଜେ, ଏଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାଁ।
ହଁ।
ସେ କହୁଛି ଭାରତ ଯଦି ଆକ୍ରମଣ କରେ ତାହେଲେ ପାକିସ୍ତାନ ତାର ଉଚିତ ଜବାବ ଦବ।
ସେଟା ଡରି ଯାଇଛି।
ହଁ, ସିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ, ସିଏ ଡରି ଯାଇଛି।
ଖାଲି ସିଏ ଡରିନି, ତା ସହିତ ତାଙ୍କ ସେନାବାହିନୀ ବି ଡରି ଯାଇଛି।
ତମେ କେମିତି ଜାଣିଲ ଯେ ସିଏ ଆଉ ତାଙ୍କ ସେନାବାହିନୀ ସମସ୍ତେ ଡରି ଯାଇଛନ୍ତି ବୋଲି?
ଯଦି ନ ଡରିଛନ୍ତି ତାହେଲେ ଭାରତ ତ କୋଉଠି ଆକ୍ରମଣ କରିବ ବୋଲି କହିନାହିଁ। ସିଏ ଆଗୁଆ ଏ କଥା କାହିଁକି କହୁଛନ୍ତି? ସିଏ ଆଗୁଆ ଏ କଥା କହୁଛନ୍ତି ମାନେ ସିଏ ସାଂଘାତିକ ଭାବରେ ଡରି ଯାଇଛନ୍ତି।
ହଁ, ଜେଜ, ତମେ ତାହେଲେ ଠିକ କହୁଛ, ସିଏ ପୁରା ଭୟଭୀତ ଆଉ।
ଆଉ ଯିଏ ଭୟଭୀତ ସିଏ କାହାକୁ କଣ ଜବାବ ଦବ?
ଜେଜ, ଆଉ ସେ ଇମରାନ ଖାଁ କହିଛି ଭାରତ ପାକିସ୍ତାନ ମଧ୍ୟରେ ଯାହା କିଛି ପ୍ରୋବ୍ଲେମ ଅଛି ଦୁଇ ପକ୍ଷ ମଧ୍ୟରେ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବା ଦରକାର।
ହଁ। କଣ ଏଟା କଣ କ୍ରିକେଟ ଭାବିଛି କି ରେ? କ୍ରିକେଟ ଖେଳରେ ଚୌକା ଛକା ମାରିଦବ ବୋଲି ଏଥିରେ କୁଆଡୁ ଚୌକା ଛକା ମାରିବ?
ଜେଜ, ଦୁଇ ପକ୍ଷର କଥାବାର୍ତ୍ତା ଭିତରେ ଯୋଉ ସମାଧାନ ବାହାରିବା କଥା କହୁଛି, କେତେ ଥର ଆଉ ଦୁଇ ପକ୍ଷ ଭିତରେ କଥାବାର୍ତ୍ତା ହବ?
ଆରେ ତୁ ଜାଣିଛୁ ନା ନାଇଁ, ସେଇ ଇମରାନ ଖାଁ 3 ଥର ବାହା ହେଇଛି।
ତିନି ଥର?
ଆଉ ପ୍ରଥମ ଥର ବାହା ହେଲା, ପ୍ରଥମ ସ୍ତ୍ରୀ ତାକୁ ଛାଡିକି ପଳେଇଲା। ପୁଣି ଦ୍ୱିତୀୟ ଥର ବାହା ହେଲା, ଦ୍ୱିତୀୟ ସ୍ତ୍ରୀ ବି ତାକୁ ଛାଡିକି ପଳେଇଲା।
ପୁଣି ତୃତୀୟ ଥର ବାହା ହେଲା?
ତୃତୀୟ ଥର ବାହା ହେଇଥିଲା, ସେ ସ୍ତ୍ରୀ ଏବେ ତାକୁ ଛାଡିବା ଉପରେ।
ହଁ ନା ଜେଜ?
ଆଉ କିରେ, ଯଦି କଥାବାର୍ତ୍ତା ମାଧ୍ୟମରେ ସବୁ ସମାଧାନ ହଉଥାନ୍ତା ତାହେଲେ ସିଏ କାହିଁକି ତିନି ତିନି ଥର ବାହା ହଉଥିଲା? 60 ବର୍ଷ ହେଲାଣି, ସିଏ ଆହୁରି ବାହା ହଉଛି।
ଇଏ ତାହେଲେ ଜେଜ ତାର ବୁଦ୍ଧି ଉଦୟ ହେଇନି।
ଆଉ ସିଏ ଯୋଉ କଥା କହୁଛି ସେଇଟା କଣ ତା ନିଜ ବୁଦ୍ଧିରୁ କହୁଛି ନା କଣ?
ଆଉ କାହା ବୁଦ୍ଧିରୁ?
ସିଏ ତାଙ୍କ ସେନାବାହିନୀ କଥାରେ ଏ କଥା କହୁଛି।
ହଁ ନା?
ଆଉ ପୁଲୱାମା ଆକ୍ରମଣ ପରେ ସିଏ ସେନାବାହିନୀର ନିର୍ଦ୍ଦେଶକୁ ଅପେକ୍ଷା କରିକି ରହିଥିଲା। ସେନାବାହିନୀ ଯେତେବେଳେ ଏ କଥା କହିବା ପାଇଁ କହିଲା, ସେତେବେଳେ ଇଏ କହିଲା।
ତାହେଲେ ଏଗୁଡ଼ା ଇମରାନ ଖାଁର ନିଜ ମୁହଁର ଭାଷା ନୁହେଁ, ଏଟା ସେନାବାହିନୀର ଭାଷା।
ରେ, ସେନାବାହିନୀର ସେତିକି କଥାକୁ ବି ସେ ଠିକରେ କହିପାରୁନି। ଏତେ ଡରି ଯାଇଛି ଯେ ସେତିକି କଥା କହିବାକୁ ସିଏ 23 ଥର ନା 25 ଥର ଝୁଣ୍ଟି ଝାଣ୍ଟିକି କହିଛି।
ଜେଜେ, ତମେ କେମିତି ଜାଣିଲ ଯେ ସେ 23 ଥର କି 25 ଥର ଝୁଣ୍ଟି ଝାଣ୍ଟି କହିଛି?
ରେ, ସିଏ ଯୋଉ କହୁଛି, ସେ ଯୋଉ ଭିଡିଓଟା ଦେଖଉଛି, ସେଇଥିରେ ପୁରା ଜଣା ପଡିଯାଉଛି।
ହଁ।
ସେ ଯୋଉ କାଟି ଯୋଡିକି କଣ କରନ୍ତି, ଏଡିଟିଂ କରିକି ଦେଖେଇଛନ୍ତି।
ଏଡିଟିଂ। ଜେଜେ, କିଏ ଏଡିଟିଂ କରୁଛି?
ତାଙ୍କ ସେନାବାହିନୀ ଏଡିଟିଂ କରିଛି, କିଏ କରିବ? କାହିଁକିନା ସିଏ ଡରି ଯାଇଛି ନା।
ହଁ, ତାପରେ ସେନାବାହିନୀ ଯେତିକି କହିବ, ଇଏ ପ୍ରଧାନମନ୍ତ୍ରୀ ହେଇକି ବି ସେତିକି କହିବ।
ଆଉ ତା ପୂର୍ବତନ ପତ୍ନୀ ରେହେମ ଖାନ ପରା କହୁଛି ଇମରାନ ପାକିସ୍ତାନ ସେନାର ଗୋଟେ କାଠ କଣ୍ଢେଇ।
ଆଉ କଣ କହୁଛି ତା ପୂର୍ବତନ ପତ୍ନୀ?
ସିଏ କହୁଛି ଲୋକଙ୍କୁ ଦିନକୁ ଦି ବେଳା ଦି ମୁଠା ଖାଇବାକୁ ଦବା ପାଇଁ ତାଙ୍କ ପାଖରେ ନାହିଁ, ତାଙ୍କ ଅର୍ଥ ବ୍ୟବସ୍ଥା ପୁରା ଭୁଷୁଡି ପଡିଲାଣି, ଆଉ 2 ଦିନ ଯୁଦ୍ଧ କରିବା ପାଇଁ ତାଙ୍କ ପାଖରେ ଗୋଳା ବାରୁଦ ବି ନାହିଁ, ଆଉ କାଳେ ଯୁଦ୍ଧ କରିବ।
ସେ ଇମରାନ ପରା କହୁଛି ପରମାଣୁ ଆକ୍ରମଣ କରିବ।
ଆବେ, ପରମାଣୁ ଆକ୍ରମଣ କଣ ଗଧ ପିଠିରେ ବସିକି କରିବ? ଆମ ପାଖରେ ରାଫେଲ ଅଛି, ଆମ ପାଖରେ ମିରାଜ ଅଛି, ଆମେ ତାର ଦେହରେ ଚଢିକି ପରମାଣୁ ଆକ୍ରମଣ କରିଦବୁ।
ତ ଜେଜ, ସେ ଇମରାନ ଆହୁରି କହୁଛି ଯୁଦ୍ଧ ଆରମ୍ଭ କରିବା ମଣିଷ ହାତରେ ଅଛି, ହେଲେ ଯୁଦ୍ଧ ଶେଷ କରିବା ମଣିଷ ହାତରେ ନାହିଁ, ଭଗବାନଙ୍କ ହାତରେ ଅଛି।
ହଁ। ହଁ। ହଉ, ସିଏ ବି ଜାଣି ରଖିବା ଉଚିତ ଯେ ହିନ୍ଦୁସ୍ତାନର ଜନ୍ମ କେବେ ହେଇଥିଲା ସେ କଥା କାହାକୁ ଜଣା ନାହିଁ, ଆଉ ପାକିସ୍ତାନର ଜନ୍ମ 1947 ମସିହାରେ ହେଇଥିଲା।
ହେଲେ
ଗୀତାରେ ପରା ଅଛି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ସୁନିଶ୍ଚିତ।
ସିଏ ମରିବ ବୋଲି ଜାଣିଛି, ସେଇଥିପାଇଁ ସିଏ ଡରୁଛି। ଆଉ ସିଏ କଣ ଭାରତକୁ ପ୍ରମାଣ ମାଗୁଛି?
ଆରେ, ଆତଙ୍କବାଦର ଏନ୍ତୁଡିଶାଳା ନିଜ ପାଖେ ଅଛି ଯାହାର, ସେଇ ଦେଶ ପୁଣି ଆମରି ପାଖରୁ ପ୍ରମାଣ ମାଗୁଛି ତାର। ଆମେରିକା, ରୁଷ, ୟୁରୋପ ଠାରୁ ବସିଯିବ ଯେବେ ପାହାର, ଛଟପଟ ହେଇ ମରିବ ଏଥର, ପାଇବନି ମୁଠେ ଆହାର।
ଆଉ ଆମେ ଏଠି ବସିକି ଦେଖୁଥିବା ଦେଖ ଖବର ରଖ ନଜର।
ହଁ।